ଗଞ୍ଜାମ ଜିଲ୍ଲାର ପ୍ରମୁଖ ଲୋକନୃତ୍ୟ ମଧ୍ୟରେ ଅନ୍ୟତମ ପ୍ରହ୍ଲାଦ ନାଟକ ବା ରଜା ନାଟ। ଏହି ଲୋକନୃତ୍ୟ ସହ ଶହ ଶହ ବର୍ଷ ଧରି ଜଡ଼ିତ ଅଛନ୍ତି ବର୍ଷୀୟାନ କଳାକାର ଗୁରୁ ସୀମାଞ୍ଚଳ ପାତ୍ର। ଗୁରୁ ସୀମାଞ୍ଚଳଙ୍କୁ ତାଙ୍କ ନିଷ୍ଠାପର ସାଧନା ପାଇଁ ମିଳିଛି ଆଉ ଏକ ସ୍ୱୀକୃତି। ସାଧନା ଓ ସଂଘର୍ଷ ବଳରେ ପ୍ରହ୍ଲାଦ ନାଟକର ଅସ୍ତିତ୍ୱ ବଞ୍ଚାଇ ରଖିଥିବା ବୟୋଜ୍ୟେଷ୍ଠ କଳାକାର ସୀମାଞ୍ଚଳଙ୍କୁ ମିଳିବ ଦେଶର ତୃତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମଶ୍ରୀ ପୁରସ୍କାର। ଗୁରୁ ସୀମାଞ୍ଚଳ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଥିବାରୁ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ମହଲ ବେଶ୍ ଆନନ୍ଦିତ। 98 ବର୍ଷୀୟ ସୀମାଞ୍ଚଳ ପାତ୍ର ଆଜି ବି ରଜାନାଟ ସହ ସକ୍ରିୟ। ଜୀବନର ସାୟାହ୍ନରେ ବି କ୍ଳାନ୍ତ ହୋଇନି ଶରୀର। କଳା ପ୍ରତି ତୁଟି ନାହିଁ ମୋହ। ଏ ବୟସରେ ବି ଜାରି ରହିଛି ସାଧନା। ମାତ୍ର 10 ବର୍ଷ ବୟସରେ ପ୍ରହ୍ଲାଦ ନାଟକ ପ୍ରତି ଆକର୍ଷିତ ହୋଇଥିବା ସୀମାଞ୍ଚଳ ପ୍ରାୟ 50 ବର୍ଷରୁ ଅଧିକ ସମୟ ଧରି ଉତ୍ସର୍ଗୀକୃତ ଭାବେ ପ୍ରହ୍ଲାଦ ନାଟକର ପ୍ରଚାର ପ୍ରସାର କରିଆସୁଛନ୍ତି। ସୃଷ୍ଟି କରିଛନ୍ତି ଅନେକ ଯୋଗ୍ୟ ଶିଷ୍ୟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବୋମକେଇ ଗ୍ରାମର ବାସିନ୍ଦା ସୀମାଞ୍ଚଳ ଜଣେ ଗାୟକ ଭାବେ ରଜାନାଟ ବା ପ୍ରହ୍ଲାଦ ନାଟକ ସହ ଜଡ଼ିତ ହୋଇଥିଲେ। ପରବର୍ତ୍ତୀ ସମୟରେ ହିରଣ୍ୟକଶ୍ୟପ ଚରିତ୍ରରେ ଅଭିନୟ କରିବା ଆରମ୍ଭ କରିଥିଲେ। ପିତା ସୁରପାତ୍ର ଥିଲେ ସୀମାଞ୍ଚଳଙ୍କ ପ୍ରଥମ ଗୁରୁ। 20 ବର୍ଷ ବୟସ ହୋଇଥିବା ବେଳେ ପିତା ତାଙ୍କୁ ପ୍ରହ୍ଲାଦ ନାଟକର ପ୍ରହ୍ଲାଦ ଭୂମିକାରେ ଅଭିନୟ କରିବାର ସୁଯୋଗ ଦେଇଥିଲେ। ସୀମାଞ୍ଚଳଙ୍କ ଗାୟନ ଶୈଳୀ ଦେଖି ସୂତ୍ରଧର ଗୀତ ଅଭ୍ୟାସ କରାଇଥିଲେ ପିତା। ପରେ ପରେ ଗୁରୁ ଲକ୍ଷ୍ମଣ ଶତପଥୀ ଓ ଗୁରୁ ତ୍ରିନାଥ ପ୍ରଧାନଙ୍କଠାରୁ ପ୍ରହ୍ଲାଦ ନାଟକର ବିଭିନ୍ନ ଶୈଳୀ, ନୃତ୍ୟ, ଭଙ୍ଗୀ, ସଂଳାପ, ଲୟ, ବିଭିନ୍ନ ରସ, ରାଗ ଏବଂ ସଙ୍ଗୀତ ଆଦି ଶିକ୍ଷା କରିଥିଲେ ସୀମାଞ୍ଚଳ। ଦିନେ ନିଜ ଗ୍ରାମ ବମକାଇରେ ଆୟୋଜିତ ରଜାନାଟରେ ସେ ହିରଣ୍ୟକଶ୍ୟପ ଭୂମିକାରେ ଅଭିନୟ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ମିଳିଥିଲା କରତାଳି ଓ ଅଜସ୍ର ପ୍ରଶଂସା। ଗୁରୁମାନେ ଆଶୀର୍ବାଦ ମଧ୍ୟ କରିଥିଲେ। ସେହିଦିନଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ସୀମାଞ୍ଚଳ। ଦୀର୍ଘ ବର୍ଷ ଧରି ପ୍ରହ୍ଲାଦ ନାଟକ ଗୁରୁ ଭାବରେ ଅନେକଙ୍କୁ ଶିକ୍ଷା ଦେଇ ଆସୁଛନ୍ତି ସୀମାଞ୍ଚଳ। ପ୍ରହ୍ଲାଦ ନାଟକର ପ୍ରଚାର ଓ ପ୍ରସାର ନିମନ୍ତେ ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ଆଖଡ଼ା ପ୍ରତିଷ୍ଠା କରି ସୃଷ୍ଟି କରିଛନ୍ତି ଅନେକ କଳାକାର। ଏହି ଲୋକନାଟକର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ଓଡ଼ିଶା ସଙ୍ଗୀତ ନାଟକ ଓ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ବି ପାଇଛନ୍ତି ସୀମାଞ୍ଚଳ। ପଦ୍ମଶ୍ରୀ ସମ୍ମାନ ଗୁରୁ ସୀମାଞ୍ଚଳଙ୍କ ନିରବଚ୍ଛିନ୍ନ ଓ ଉତ୍ସର୍ଗୀକୃତ ସାଧନା ପ୍ରତି ଆଉ ଏକ ସ୍ୱୀକୃତି। Bureau report, Silk City Local.